ଏ କାହାଣୀଟି ହେଉଛି ଜୁଲି ଏବଂ ତା ସାଙ୍ଗ ରିମାର। ଏହା ହେଉଛି ଏକ ସତ ଭୂତ କାହାଣୀ, ଯାହା ଜୁଲି ଓ ତା ସାଙ୍ଗ ରିମା ସହ ଘଟିଥିଲା। ମୋ ନାଁ ହେଲା ସାଗର। ମୁଁ ଜୁଲିର ବଡ଼ ଭାଇ। ସେଦିନ ଥିଲା ଶୁକ୍ରବାର। ସେଦିନ ଆମେ ବହୁତ ଖୁସି ଥିଲୁ, କାରଣ ମୋ ଭଉଣୀ ଜୁଲି ଓ ତାର ସାଙ୍ଗ ରିମାର ପିଜି ଆଡ଼ମିସନ୍ ଥାଏ ଭବାନୀପାଟଣା କଲେଜରେ ଇଂରାଜୀ ବିଷୟରେ। ଭବାନୀପାଟଣା ଗୋଟିଏ ବହୁତ ସୁନ୍ଦର ଜାଗା। ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଭବାନୀପାଟଣା ସହର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସେଠାରେ ବହୁତ ଗୁଡ଼ିଏ ଝରଣା, ପାହାଡ଼, ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ଚାରିଆଡ଼େ ଜଙ୍ଗଲ ଘେରି ରହିଛି। ଭବାନୀପାଟଣା ଯିବା ରାସ୍ତା ଦୁଇ କଡ଼ରେ ବିଭିନ୍ନ ପ୍ରକାର ଗଛମାନ ରହିଛି, ପାହାଡ଼ ମଧ୍ୟ ରହିଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଭବାନୀପାଟଣା ଯିବା ପାଇଁ ଭାରି ଭଲ ଲାଗେ। ସେତେବେଳେ ଆମ ଘରେ ଗୋଟିଏ ବୋଲେରୋ ଗାଡ଼ି ଥାଏ। ଆମେ ସମସ୍ତେ ବିଚାର କଲୁ ଯେ ଜୁଲି ଓ ରିମାର ପିଜି ଆଡ଼ମିସନ୍ ପାଇଁ ଆମେ ବୋଲେରୋରେ ଯିବୁ ଏବଂ ଭବାନୀପାଟଣାର ବିଭିନ୍ନ ସ୍ଥାନକୁ ମଧ୍ୟ ବୁଲିକି ଆସିବୁ। ଜୁଲି ତାର ସାଙ୍ଗ ରିମା ସହ କଥା ହେଲା ଏବଂ ରିମା ମଧ୍ୟ ଏଥିପାଇଁ ରାଜି ହେଲା। ପିଜି ଆଡ଼ମିସନ୍ ଦିନ ଆମେ ବହୁତ ଖୁସି ଥାଉ, କାରଣ ଭବାନୀପାଟଣା ଆମ ପାଇଁ ଏକ ନୂଆ ସହର ଥାଏ। ପିଜି ଆଡ଼ମିସନ୍ ସହିତ ଆମେ ଭବାନୀପାଟଣାକୁ ବୁଲିବାକୁ ଯାଉଥାଉ, ତେଣୁ ଆମକୁ କୌଣସି ଜାଗାକୁ ପିକନିକ୍ କରିଗଲା ପରି ଲାଗୁଥାଏ। ତେଣୁ ଆମେ ବହୁତ ଖୁସି ଥାଉ। ଆଡ଼ମିସନ୍ ଦିନ ଆମ ସହିତ ମା, ବାପା ଓ ଜୁଲିର ସାଙ୍ଗ ରିମାର ଭାଇ ମଧ୍ୟ ବାହାରିଲେ ଯିବା ପାଇଁ। ସାଙ୍ଗରେ ଥାଏ ଆମର ବୋଲେରୋର ଡ୍ରାଇଭର ଅମର। ପିଜିର ଆଡ଼ମିସନ୍ 10ଟାରେ ଥାଏ, ତେଣୁ ଆମେ ସକାଳୁ ସକାଳୁ 6ଟାରୁ ବାହାରିଲୁ, କାରଣ ଆମ ଗାଁ ଠାରୁ ଭବାନୀପାଟଣା ଟିକେ ଦୂରରେ ଅଛି। ଭବାନୀପାଟଣା ଗଲାବେଳେ ଆମେ ବହୁତ ମଜା କରି କରି ଗଲୁ। ଏହି ମଜାକୁ ଦ୍ୱିଗୁଣିତ କରୁଥାଏ ଭବାନୀପାଟଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ଦୃଶ୍ୟ। ଆମେ 9ଟାରେ ଯାଇ ପହଞ୍ଚିଲୁ ଭବାନୀପାଟଣାରେ। ସେଠାରେ ଗୋଟିଏ ହୋଟେଲରେ ଆମେ ଜଳଖିଆ କଲୁ ଏବଂ ଆଡ଼ମିସନ୍ ପାଇଁ କଲେଜକୁ ଗଲୁ। ଭବାନୀପାଟଣା ରାସ୍ତାଗୁଡ଼ିକ ବହୁତ ଓସାର ଥାଏ ଏବଂ କଲେଜ ଠାରୁ ପାହାଡ଼ ଗୁଡ଼ିକ ମଧ୍ୟ ଦିଶୁଥାଏ, ତେଣୁ ଭାରି ଭଲ ଲାଗୁଥାଏ। 11ଟାରେ ଜୁଲି ଓ ରିମାର ଆଡ଼ମିସନ୍ ସରିଗଲା। ତାପରେ ଆମେ କଲେଜରେ ସବୁଆଡ଼େ ବୁଲାବୁଲି କଲୁ ଏବଂ ସେମାନଙ୍କର ହଷ୍ଟେଲରେ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରିଦେଲୁ। ଏହାପରେ ଗୋଟିଏ ହୋଟେଲରେ ଭାତ ଖାଇ ବୁଲିବାକୁ ଯିବା ପାଇଁ ବିଚାର କଲୁ। ପ୍ରଥମେ ଆମେ ଭବାନୀପାଟଣାର ପ୍ରସିଦ୍ଧ ମା ମାଣିକେଶ୍ୱରୀ ମନ୍ଦିରକୁ ବୁଲିବାକୁ ଗଲୁ। ଏହାପରେ ଆମେ ରାବଣଧରା ୱାଟରଫଲ୍କୁ ବୁଲିବାକୁ ଗଲୁ। ରାବଣଧରା ୱାଟରଫଲ୍କୁ ଯିବା ସମୟରେ ରାସ୍ତା ଗୁଡ଼ିକ ଅଣଓସାରିଆ ହୋଇଥାଏ। ସହରଠାରୁ ପ୍ରାୟ 10 କିମି ଦୂର ହେବ। ରାସ୍ତା ଚାରିଆଡ଼େ ଘଞ୍ଚ ଅରଣ୍ୟ ବ୍ୟାପି ରହିଥାଏ। ରାତିରେ ତ ରାତିରେ, ଦିନରେ ମଧ୍ୟ ସେଇ ରାସ୍ତା ଦେଇଗଲେ ଡର ଲାଗିବ ନିଶ୍ଚୟ, କାରଣ ଘଞ୍ଚ ଅରଣ୍ୟ ଯୋଗୁଁ ରାସ୍ତାରେ କମ୍ ଆଲୁଅ ପଡ଼ୁଥାଏ। ରାବଣଧରା ବୁଲିଲା ପରେ ଆମେ ବାହାରିଲୁ ଫୁଲିଝରନ ୱାଟରଫଲ୍କୁ। ଏହି ୱାଟରଫଲ୍କୁ ଯିବା ରାସ୍ତା ମଧ୍ୟ ଠିକ୍ ରାବଣଧରା ଯିବା ରାସ୍ତା ପରି। ଫୁଲିଝରନ ବୁଲିବା ପରେ ଶେଷରେ ଆମେ ଗଲୁ ଭାଗୀରଥି ପାର୍କ। ଏହି ପାର୍କଟି ବହୁତ ସୁନ୍ଦର ଓ ବହୁତ ବଡ଼ ପାର୍କ। ବଡ଼ ଥିବାରୁ ସମ୍ପୂର୍ଣ୍ଣ ପାର୍କଟିକୁ ବୁଲିବା ପାଇଁ ସମୟ ଲାଗିଲା। ସେହି ପାର୍କରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ମଧ୍ୟ ଥାଏ, ଯାହା ପାର୍କର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଉଥାଏ। ପାର୍କ ବୁଲି ସାରିବା ପରେ ଭୋକ ଭୋକ ଲାଗୁଥାଏ, ତେଣୁ ଆମେ ପାର୍କରୁ ବାହାରିବା ପରେ ଗୋଟିଏ ହୋଟେଲରେ କିଛି ଜଳଖିଆ କଲୁ ଏବଂ ଗାଁକୁ ଫେରିବା ପାଇଁ ବିଚାର କଲୁ। ସେତେବେଳକୁ ସନ୍ଧ୍ୟା 8ଟା ହୋଇଥାଏ। ସମସ୍ତେ ବୁଲି ବୁଲି ଥକି ପଡ଼ିଥାନ୍ତି, ତେଣୁ କିପରି ଜଲ୍ଦି ଘରକୁ ପହଞ୍ଚିବୁ ତାହା ସମସ୍ତେ ଭାବୁଥାନ୍ତି। ବୋଲେରୋ ଆଗପଟେ ବାପା ଓ ଡ୍ରାଇଭର ବସିଲେ ଏବଂ ପଛପଟେ ମୁଁ, ମା, ଜୁଲି, ରିମା ଓ ରିମାର ଭାଇ ବସିଲୁ। ତାପରେ ବାହାରି ପଡ଼ିଲୁ ଭବାନୀପାଟଣାରୁ ଆମ ଗାଁକୁ। ଆସିବା ବେଳେ ଟିକେ ଟିକେ ଡର ଲାଗୁଥାଏ, କାରଣ ଭବାନୀପାଟଣା ଜଙ୍ଗଲରେ ଭାଲୁ, ବାଘ ପରି ଅନେକ ଜୀବଜନ୍ତୁ ବାସ କରନ୍ତି। ଏହା ଥାଏ ବର୍ଷା ମାସ ସମୟ, ସେଥିପାଇଁ ଚାରିଆଡ଼େ ସେଦିନ କଳାହାଣ୍ଡିଆ ମେଘ ଘେରି ରହିଥାଏ। ରାତି ହୋଇଯାଇଥିବାରୁ ଚାରିଆଡ଼େ ସୁନସାନ ଲାଗୁଥାଏ। ଜଙ୍ଗଲ ରାସ୍ତା ଯୋଗୁଁ ଚାରିଆଡ଼େ ଟିକି ଟିକି ଅନ୍ଧାର ହୋଇଯାଇଥାଏ। ଝରକା ବାହାରକୁ ଦେଖିଲେ କିଛି ଦେଖାଯାଉନଥାଏ। ଚାରିଆଡ଼େ ଜଙ୍ଗଲ ଥିବାରୁ ପବନର ଗତି ମଧ୍ୟ ଅଧିକ ଲାଗୁଥାଏ। ପବନର ସୁ ସୁ ଶବ୍ଦ ସହିତ ଟିକି ଟିକି ଅନ୍ଧାର ସେହି ରାତ୍ରିକୁ ଆହୁରି ଭୟାନକ କରିଦେଉଥାଏ। ଜୁଲି ଓ ରୀମା ଥକି ପଡ଼ିଥିବାରୁ ସେ ଦୁହେଁ କିଛି ସମୟ ପରେ ଶୋଇପଡ଼ିଲେ। ମୁଁ, ବାପା, ମା, ରୀମାର ଭାଇ ଓ ଡ୍ରାଇଭର କଥାବାର୍ତ୍ତା ହେଉଥାଉ। କିଛି ସମୟ ପରେ ଟିପି ଟିପି ବର୍ଷା ପଡ଼ିବାକୁ ଲାଗିଲା। ବର୍ଷା ପଡ଼ିବାରୁ ରାସ୍ତା ଓ ଜଙ୍ଗଲର ମାଟିର ବାସ୍ନା ଝରକା ଦେଇ ଗାଡ଼ି ଭିତରେ ପଶିବାକୁ ଲାଗିଲା। ଏହା ବହୁତ ଆନନ୍ଦ ପ୍ରଦାନ କରୁଥିଲା। ସେମିତି ତ ଭୂତ ପ୍ରେତକୁ ଆମେ କେହି ବିଶ୍ୱାସ କରୁନଥିଲୁ, କିନ୍ତୁ ସେଦିନ ସେହି ସୁନସାନ ଓ ଭୟାବହ ରାତ୍ରି ଯେପରି ଥିଲା, ଟିକେ ଟିକେ ଡର ଲାଗୁଥିଲା। ସେତେବେଳକୁ 10ଟା ହୋଇଥାଏ। ସେହି ଜଙ୍ଗଲ ରାସ୍ତାରେ କେହି ଗୋଟେ ବି ଦେଖାଯାଉନଥାନ୍ତି। ଆଖପାଖରେ ଗାଁଟିଏ ହେଲେ ମଧ୍ୟ ନଥାଏ। ସେହି ସମୟରେ କୌଣସି ଲୋକ ମଧ୍ୟ କିପରି ଦେଖାଯିବେ? କାରଣ ଟିକି ଟିକି ଅନ୍ଧାରକୁ ବର୍ଷା ମଧ୍ୟ ହେଉଥାଏ, ପୁଣି ଜଙ୍ଗଲ ରାସ୍ତା, ଚାରିଆଡ଼େ ଭୟାବହ ପରିବେଶ ସୃଷ୍ଟି ହୋଇଥାଏ। ଠିକ୍ ଏହି ସମୟରେ ଆମ ଗାଡ଼ି ସାମ୍ନାକୁ କୌଣସି ଏକ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧି ହଠାତ୍ ଆସି ବାଡ଼େଇ ହେଲା। ଗାଡ଼ିଟି ସ୍ପିଡ଼ରେ ଥିବାରୁ ଡ୍ରାଇଭର ହଠାତ୍ ଗାଡ଼ି ଅଟକାଇ ପାରିଲା ନାହିଁ ଏବଂ କିଛି ଦୂରକୁ ଯାଇ ଗାଡ଼ିଟିକୁ ଅଟକାଇଲା ଏବଂ କହିଲା, ଆଜ୍ଞା, ମୁଁ ଯାହା ଦେଖିଲି ଆପଣ ମଧ୍ୟ ତାହା ଦେଖିଲେ କି? ଏହା ଶୁଣିବା ପରେ ସମସ୍ତେ ନିଶବ୍ଦ ହୋଇପଡ଼ିଥାନ୍ତି। କାହା ପାଟିରୁ ଶବ୍ଦଟିଏ ହେଲେ ମଧ୍ୟ ବାହାରୁ ନଥାଏ। ଗାଡ଼ିଟି ଠିକ୍ ସେହିପରି ରାସ୍ତାରେ ଅଟକିଥାଏ। କିଛି ସମୟ ପରେ ବାପା ଭାରି ଶବ୍ଦରେ କହିଲେ, ସେଟା କ'ଣ ଥିଲା? ମା ପୂରାପୂରି ଡରିଯାଇଥାଏ। ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା ମୁଁ ଓ ରୀମାର ଭାଇ ମଧ୍ୟ ଡରିଯାଇଥାଉ। କେବଳ ଡ୍ରାଇଭର ସେହି ସ୍ତ୍ରୀ ଲୋକଟିକୁ ଦେଖିଥିଲେ ହୁଏତ ଆମକୁ ଡର ଲାଗିନଥାନ୍ତା, କିନ୍ତୁ ଆମେ ସମସ୍ତେ ତାହାକୁ ଦେଖିଲୁ। ପଛକୁ ଅନାଇ ଦେଖିଲୁ କେହି ନାହାନ୍ତି, ଆଗପଟେ ମଧ୍ୟ କେହି ନାହାନ୍ତି। ସେହି ସୁନସାନ ଜଙ୍ଗଲ ରାସ୍ତାରେ ସ୍ତ୍ରୀ ଲୋକ ଦିଶିବା ଦୂରର କଥା, ଗୋଟିଏ ପୁଅ ପିଲା ମଧ୍ୟ ଦେଖାଯାଉନଥାନ୍ତି। ଠିକ୍ ଏହି ସମୟରେ ଗୋଟିଏ ସ୍ତ୍ରୀ ଲୋକ ଦେଖାଯିବା ବହୁତ ଆଶ୍ଚର୍ଯ୍ୟ ଓ ଡରାଇବା କଥା। ଆମ ସମସ୍ତେ ଡରି ଯାଇଥାଉ ଏବଂ ଜୁଲି ଓ ରୀମାକୁ ଏ ବିଷୟରେ ନ କହିବା ପାଇଁ କଥା ହେଉଥାଉ। ଠିକ୍ ଏହି ସମୟରେ ଜୁଲି କ'ଣ ହେଲା ବୋଲି ପଚାରିଲା। ମା କହିଲା, କିଛି ନୁହେଁ, ତୁ ଶୋଇପଡ଼। ତାପରେ ଗାଡ଼ି ଷ୍ଟାର୍ଟ କରାହେଲା ଏବଂ ଆମେ ଆଗକୁ ବଢ଼ିବାକୁ ଲାଗିଲୁ, କିନ୍ତୁ କାହା ପାଟିରୁ ଶବ୍ଦଟିଏ ମଧ୍ୟ ବାହାରୁ ନଥାଏ। କିଛି ଦୂର ଗଲା ପରେ ଗୋଟିଏ ଗାଁ ପଡ଼ିଲା। ସେହି ଗାଁର ଗୋଟିଏ ନଳକୂପ ପାଖରେ ଗାଡ଼ି ଅଟକାଇ ଟିକେ ପାଣି ପିଇଲୁ। ଗୋଟିଏ ଲୋକ ଆମକୁ ଦେଖିଲା ଏବଂ ପଚାରିଲା, ଆଜ୍ଞା, କ'ଣ ହେଲା? ଆପଣ ଏତେ ନର୍ଭସ୍ ଦେଖାଯାଉଛନ୍ତି? ଆମେ ସେ ଲୋକକୁ ସବୁ କଥା କହିଲୁ। ଏହାପରେ ଲୋକଟି କହିଲା, ଏହା ଆପଣଙ୍କ ସହ ପ୍ରଥମ ଥର ଘଟିନି, ଆହୁରି ଲୋକମାନଙ୍କ ସହିତ ମଧ୍ୟ ଏପରି ଘଟିଛି। ସେହି ସ୍ତ୍ରୀ ଲୋକଟି କିଏ କେହି ଜାଣିନାହାନ୍ତି, କିନ୍ତୁ ଏହି ରାସ୍ତାରେ ରାତିରେ ଆସୁଥିବା ଲୋକମାନଙ୍କୁ ପ୍ରାୟ ଦେଖାଦିଏ, କିନ୍ତୁ କାହାର କୌଣସି କ୍ଷତି କରେ ନାହିଁ। ଏହାପରେ ଆମେ ସମସ୍ତେ ଘରକୁ ଆସିଲୁ। ନିଦ ଭାରି ଲାଗୁଥିଲା, କିନ୍ତୁ ଏହି ଘଟଣା ପରେ ଆଉ ନିଦ ଲାଗୁନଥାଏ। ସକାଳ ହେଲା ପରେ ଜୁଲି ପଚାରିଲା, କାଲି ରାତିରେ କ'ଣ ହୋଇଥିଲା? ମା ଜୁଲି ଓ ରୀମାକୁ ସବୁ ସତ କଥା କହିଦେଲା। ଜୁଲି ଓ ରୀମା ମଧ୍ୟ ଶୁଣି ଡରିବାକୁ ଲାଗିଲେ। କିଛି ଦିନ ପରେ ଜୁଲି ଓ ରୀମା କଲେଜର ହଷ୍ଟେଲକୁ ଯିବାକୁ ବାହାରିଲେ, କିନ୍ତୁ ସେମାନେ ଟିକେ ଟିକେ ଡରୁଥାନ୍ତି ସେଦିନର ଘଟଣା ଯୋଗୁଁ। ଏହାପରେ 2 ବର୍ଷ ବିତିଗଲା ଏବଂ ଜୁଲି ଓ ରୀମାର ପିଜି ମଧ୍ୟ ସରିଗଲା। ଏହା ଥିଲା ଆମ ଜୀବନରେ ଘଟିଥିବା ଏକ ସତ କାହାଣୀ, ଯାହା ଭୂତ ପ୍ରେତକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।